ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ତମ ସହର ହେଉଛି ଜୟପୁର ସହର। ଏହି ସହରକୁ ତିନୋଟି ରାଜ୍ୟ ତଥା ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବାଣିଜ୍ୟିକ ସଂଯୋଗ ରହିଛି। ପାର୍କିଂ ବ୍ୟବସ୍ଥା ନଥିବା ହେତୁ ସର୍ବସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଗୁରୁତ୍ୱ ଦେଇ ଜୟପୁର ପୌର ପରିଷଦ ବହୁତ ବଡ଼ ପଦକ୍ଷେପ ନେଇଛି। ଜୟପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଜୟପୁର ମୁଖ୍ୟ ରାସ୍ତା ମଧ୍ୟରେ ଥିବା ପୁରୁଣା ଉପଖଣ୍ଡ ସ୍ତରୀୟ ଚିକିତ୍ସା ଅଧିକାରୀଙ୍କ କ୍ୱାର୍ଟର ପରିସରରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ୱାର୍ଟରଗୁଡ଼ିକ ଅଚଳ ହୋଇ ପଡ଼ିଥିବା ହେତୁ ଏହି ସ୍ଥାନରେ ଜୟପୁର ପୌର ପରିଷଦ ପକ୍ଷରୁ ପାର୍କିଂ ବ୍ୟବସ୍ଥା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଏହି ସ୍ଥାନରେ ସହରବାସୀଙ୍କ ପାର୍କିଂ ସୁବିଧା ଯୋଗାଇ ଦେବାକୁ ଜୟପୁର ପୌର ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଜୟପୁର ପ୍ରଶାସନ ପୁଣି ସ୍ଥାନୀୟ ବିଧାୟକଙ୍କର ବହୁତ ଭଲ ଡେସିସନ୍ ଏଇଟା। କିନ୍ତୁ ପାର୍କିଂ ପାଇଁ ଜୟପୁରରେ ବହୁତ ଅସୁବିଧା ହେଉଛି, ଆଉ ସବୁବେଳେ ଖାସ୍ କରି ରଥଯାତ୍ରା ସମୟରେ ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ ସମସ୍ୟା ବହୁତ ଦେଖାଯାଉଛି। ଆଉ ମୁଁ ପ୍ରକୃତ 2 ଦିନ ତଳେ ମୁଁ ଦେଖୁଥିଲି, ଆଉ ମିଟିଂରେ ମଧ୍ୟ ପାସ୍ ହେଇଥିଲା, ପୁରୁଣା ସିଡିଏମ୍ଙ୍କ ଯେଉଁ ରେସିଡେନ୍ସ ଅଛି ତାକୁ ଭାଙ୍ଗିକରି ପାର୍କିଂ କରିବା ପାଇଁ ବା ଗାଡ଼ି ଫାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଡେସିସନ୍ ହେଇଛି। ଆଉ ଯା ତୁରନ୍ତ ଏଇ କାର୍ଯ୍ୟକାରୀ ମଧ୍ୟ ହେଲା, ଆଉ ଆଜି ଭାଙ୍ଗୁଛନ୍ତି ଆଉ ପାର୍କିଂର ସୁବିଧା କରିବା ପାଇଁ ବହୁତ ଭଲ ଡେସିସନ୍ ଏଇଟା। ଆଉ ସେଥିପାଇଁ ମୁଁ ସ୍ଥାନୀୟ ପ୍ରଶାସନ ପୁଣି ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରକୃତରେ ଏହିପରି ଅନେକ ଗୁଡ଼ିଏ ବିଷୟ ଯଦି ପାର୍କିଂ ପାଇଁ ସୁବିଧା ଆହୁରି କଲେ ମଧ୍ୟ ଆହୁରି ଭଲ ହେବ, କିନ୍ତୁ ରଥଯାତ୍ରା ପାଇଁ ସ୍ପେଶିଆଲି ଆଉ ଯେଉଁ ଡେସିସନ୍ ନେଇଛନ୍ତି ସେଥିପାଇଁ ମୁଁ ସ୍ଥାନୀୟ ବିଧାୟକ ପୁଣି ପ୍ରଶାସନକୁ ଧନ୍ୟବାଦ ଦେଉଛି।
ଓଲ୍ଡ SDMର କ୍ୱାର୍ଟର ଥିଲା। ଆମେ ସେ କ୍ୱାର୍ଟରକୁ ତଦାରଖ କରିବାକୁ ଯାଇଥିଲୁ। ଭିତରେ ବିଲକୁଲ ବି କିଛି ନଥିଲା, ବିଲ୍ଡିଂଟା ଖାଲି ଥିଲା ଆଣ୍ଡ ତାର ଷ୍ଟ୍ରକ୍ଚରଟା ଥିଲା, ଆଉ ମାନେ ଭିତରେ କିଛି ମାନେ ନାହିଁ ସେଟା କହିଲେ ଚଳେ। ଆଉ ତା ସାମ୍ନାରେ ଆମର ଏନକ୍ରୋଚମେଣ୍ଟ କରିକି ପାଞ୍ଚଟା ଦୋକାନ ପକେଇଛନ୍ତି ଆଣ୍ଡ ବାଉଣ୍ଡ୍ରି ୱାଲ୍ ବି ହେଇଛି, ଯାହାକୁ ଆମେ ବାଧ୍ୟ ହେଇକି ଆଜି ଭାଙ୍ଗିବାକୁ ପଡ଼ିଲା। ସମସ୍ତଙ୍କର ଉପରେ ଯେଉଁ ମାନେ ଯେଉଁ ସ୍ପେଶାଲି ଯେଉଁ ରଥଯାତ୍ରା ମିଟିଂରେ ଯେଉଁ ଡିସାଇଡ଼୍ କରାଯାଇଥିଲା କି ସେଇଟା ପାର୍କିଂ କରାଯିବ, ଫ୍ୟୁଚରରେ ବି ତାକୁ ପରମାନେଣ୍ଟ ପାର୍କିଂ ସ୍ପେସ୍ କରିବା। ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ବି ରିକ୍ୱେଷ୍ଟ କରିଥିଲୁ ଗତ ଥର ଯେତେବେଳେ ଆମେ କଲେକ୍ଟର ସାର୍ ଥିଲା ବେଳକୁ ଏବଂ CDM sir ଥିଲା ବେଳକୁ, ତାର ଉପରେ ଆମେ ଏଠି ଏଇଟା କରିଛୁ।
ଏଟା କେତେ ବଡ଼ ଏରିଆ, କେତେ ବଡ଼ ପାର୍କିଂ ପ୍ଲେସ୍ ହେବ? ପାର୍କିଂ ପ୍ଲେସ୍ ଏ ଗୋଟିଏ ପାର୍କିଂ ପ୍ଲେସ୍ରେ ଜୟପୁରର ସବୁ ପାର୍କିଂ ସମସ୍ୟା ସମାଧାନ ହେଇଯିବ? ସମାଧାନ ହେବନି। ଏଠି ବଜାର କୋଲକାତା, ଏଇ ଯେଉଁ ବିଗ୍ ବଜାରରେ କ'ଣ ସବୁ ହେଇଛି, ଏଇମାନଙ୍କର ପାର୍କିଂ ପ୍ଲେସ୍ ହେବ କି ଏଇଟା? ଆମେ ଚାହୁଁଛୁ ଜୟପୁରର ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ବାଇପାସ୍ ରୋଡ଼ କରାଯାଉ, ଫୁଟ୍ ଓଭର ବ୍ରିଜ୍ କରାଯାଉ, ବିଭିନ୍ନ ସାହିକୁ ଯେଉଁଠି ଗହଳିରେ ଯେଉଁଠି ଚାଲିକି ଯାଇ ଆସିପାରିବେ, ୟାର ବନ୍ଦୋବସ୍ତ କରାଯାଉ। ଇଏ ପାର୍କିଂ ପ୍ଲେସ୍ କେତେ ଜଣ ଏଠି ଗାଡ଼ି ରଖିବେ? କି ପାର୍କିଂ ପ୍ଲେସ୍ ହେବ? ୟାକୁ ରାଦର ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କଲେ ଠିକ୍ ରହିବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।